ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସରେ, ଯେଉଁଠିକି ହଜାର ହଜାର ଅଙ୍ଗନବାଡ଼ି ଦିଦିମାନେ ଆସି ଧାରଣା କରିଛନ୍ତି। ଆସନ୍ତୁ ଦେଖାଇବା ସେମାନେ କାହିଁକି ଧାରଣା କରିଛନ୍ତି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ। ମୁଁ ଆପଣଙ୍କୁ ନେଇଯାଉଛି ସେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ।
କେବଳ ବିଧାନସଭାରେ ଆମେ ମାନେ ଦୀର୍ଘ 2018 ମସିହାରେ ଆଜି ପର୍ଯ୍ୟନ୍ତ 25 ନୂଆ ସରକାର ଆସିଛନ୍ତି, ସେ ସରକାର ତାଙ୍କର ମ୍ୟାନିଫେଷ୍ଟୋ କହିଥିଲେ ଆମ ପାଇଁ ଦରମା ବୃଦ୍ଧି କେମିତି ଅବସ୍ଥାରେ ଅଛି, ତାର ଦରମା ବୃଦ୍ଧି ହେବ। ସରକାରକୁ ଜଣେଇଛୁ। ଆଜି ଆମେ ଟେଲର ସବୁ ଜାଗାରେ ଆନ୍ଦୋଳନ ପ୍ରଦର୍ଶନ କରିବୁ। ସରକାରଙ୍କୁ ଏଇଭଳି ଅବସ୍ଥାରେ ପକେଇବୁ, ସେମାନେ ଭାବିବେ ଅଙ୍ଗନବାଡ଼ି ଟଙ୍କା ଭିତରେ ଜୀବନ ଭରି ତାଙ୍କୁ କଟଉଛନ୍ତି। ଯେତେବେଳେ ସେମାନେ ଯାଉଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, 2021 ମସିହା ଠାରୁ ଡେଥ୍ ବେନିଫିଟ୍ ଆଜି ପର୍ଯ୍ୟନ୍ତ ଟିକେ ଆହୁରି ସ୍ପିଡ୍ ଅପ୍ କରିବା। ଆମେ ଯଦି ଏକାଠି ନ ହେବା, ତାହେଲେ ସେମାନେ ଆଉ ସ୍ପିଡ୍ ହେବେନି। ସେମାନେ ଭାବିନେବେ ସରକାର ବଦଳିଲା, ଏମାନଙ୍କର ମନ ବି ବଦଳି ଯାଇଛି। କିନ୍ତୁ ଆମ ମନ ବଦଳିନି। ଆମେ ସେତେବେଳେ ସରକାରରେ ଯାହା ଥିଲୁ, ଆଜି ବି ସରକାରରେ ତାହା ଅଛୁ। କାହିଁକିନା ସରକାର ଆମେ ତା ପାଖରେ ଗୋଟେ ଆମର ଶକ୍ତି, ଆମର ସଂଗଠନ, ଆମର ଶକ୍ତି, ଆମର ତାକତ, ଆମର ଶକ୍ତି, ଆମର ତାକତ। ଆମେ ଏଇଭଳି ଭାବରେ ଆମ ତାକତକୁ।
ଏହାପରେ ମୁଁ ଅନୁରୋଧ ରଖିବି ବିଦ୍ୟୁତ କ୍ଷେତ୍ରର
ମଧ୍ୟ ବା
ମାନେ ଦୁଇ କଥା ରଖିବେ, ତାପରେ ବନ୍ଧୁ ବାବା।
ସତ୍ୟ ଭାଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏବଂ ଆମର ଭରତୀୟ ମଜଦୂର ସଂଘର ରାଜ୍ୟ ସଂଗଠନ ସମ୍ପାଦକ ଲକ୍ଷ୍ମଣ ଭାଇ, ଖୋର୍ଦ୍ଧା ଜିଲ୍ଲାର ମୋ ସାମ୍ନାରେ ଭଉଣୀମାନେ, ଆଜି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଯେ ଆଜି ଆମେ ସମସ୍ତେ ଜାଣିଛେ, ଇଏ ଗୋଟିଏ ଦିନର କାର୍ଯ୍ୟକ୍ରମ ନୁହଁ, ଏ ଆନ୍ଦୋଳନ।
କର୍ମଚାରୀର ମାନ୍ୟତା ପାଇବା ଦରକାର, ପ୍ରୋଜେକ୍ଟ ଉଠିବା ଦରକାର। 50 ବର୍ଷ ଆମେ ସମସ୍ତେ ଜାଣିବା ଦରକାର, 50 ବର୍ଷ କୌଣସି ପ୍ରୋଜେକ୍ଟ ରହେ ନାହିଁ। ଯଦି ପ୍ରୋଜେକ୍ଟ ହୁଏ, 10 ବର୍ଷ, 5 ବର୍ଷ, 15 ବର୍ଷ ଭିତରେ ତାର ଏନଜିଓ ମାନେ ଗୋଟେ ଗୋଟେ ପ୍ରୋଜେକ୍ଟ ନେଇକି ଆସୁଛନ୍ତି, ଆମ ଅଞ୍ଚଳରେ କାମ କରୁଛନ୍ତି, 15 ବର୍ଷ ଭିତରେ ସେ ପ୍ରୋଜେକ୍ଟ ଶେଷ ହୋଇଯାଉଛି। କିନ୍ତୁ ସରକାର ସୁବିଧା ପାଉଛନ୍ତି ପ୍ରୋଜେକ୍ଟ ଆଳରେ ଆମକୁ ଶୋଷଣ କରିବା ପାଇଁ। ପ୍ରୋଜେକ୍ଟ ହେଲେ ଆମକୁ ସ୍କିମ୍ ୱାର୍କର କହିବେ, ପ୍ରୋଜେକ୍ଟ ଉଠିଗଲେ ଆମକୁ ତାଙ୍କୁ ସରକାରୀ ମାନ୍ୟତା ଦେବାକୁ ପଡ଼ିବ, EPF 95 ଅନୁସାରେ ପେନସନ୍ ଦେବାକୁ ପଡ଼ିବ, ରିଟାୟାରମେଣ୍ଟ ବେନିଫିଟ୍ ଦେବାକୁ ପଡ଼ିବ। କିନ୍ତୁ ପାଇଁ ହିଁ ପାଉଛନ୍ତି ଆପଣମାନଙ୍କ ଲଢ଼େଇରେ, ମୁଁ କିଛି ନୁହଁ। ଆଜି ଆପଣମାନେ ଏଠି ମୋତେ କାଲିଠାରୁ ଧମକ ଆସୁଛି, କାହିଁକି ଆପଣମାନେ କେନ୍ଦ୍ର ବନ୍ଦ କରିଛନ୍ତି? ସହାୟିକାମାନେ କେନ୍ଦ୍ର ଖୋଲିଥାନ୍ତେ, ଆପଣମାନେ ଜିଦି କରି କାହିଁକି ସବୁବେଳେ ଆନ୍ଦୋଳନକୁ ଯାଉଛନ୍ତି ଆଉ କେନ୍ଦ୍ର ବନ୍ଦ କରୁଛନ୍ତି? ତେଣୁ ଆମେ ବି ଜାଣିଛୁ, ଆମେ ଯଦି କାମ କରିବୁ, ସରକାରଙ୍କର ସବୁ କାମ ତ ସକ୍ସେସ୍ ହେବ, ତାହେଲେ ଆମର ଦାବି କାହିଁକି ଶୁଣିବେ? କିନ୍ତୁ ଦୁଃଖ ଆଉ ପରିତାପର କଥା ଆମେ ବି ଅନୁଭବ କରିବା ଦରକାର, ଯେଉଁ ଭାଇମାନେ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ସେମାନେ ଗୋଟେ ଗୋଟେ ସେକ୍ଟରରେ କାମ କରୁଛନ୍ତି, କିନ୍ତୁ ଆଜି ସେ ଆପଣମାନଙ୍କ ପାଇଁ ଏଠି ଏକତ୍ରିତ ହେଇଛନ୍ତି ତାଙ୍କର କାମ ଛାଡ଼ିକିରି। ତେଣୁ ଆମେ ସବୁବେଳେ ଆମର ଲଢ଼େଇ ଯଦି ଆମେ କରିବାକୁ ଚାହୁଁଛୁ, ଆମର ଲକ୍ଷ୍ୟ ଅଛି, ଯଦି ଆମକୁ ସରକାରୀ ମାନ୍ୟତା ପାଇବାର ଅଛି, ପ୍ରୋଜେକ୍ଟ ଉଠିବାର ଅଛି, ଆମକୁ ସ୍କିମ୍ ୱାର୍କର ଦରକାର ନାହିଁ, ଆମକୁ ସରକାରୀ ମାନ୍ୟତା
ସଂଘର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଅନ୍ୟ ସଂଗଠନ ସହିତ। ଆମର ଯେଉଁ ସଂଗଠନ ରହିଛି ଭରତୀୟ ମଜଦୂର ସଂଘ, ଆପଣମାନେ ନିଜେ ଦେଖିଛନ୍ତି, କେବଳ
ଯେକୌଣସି ବ୍ୟକ୍ତି ବିକ୍ରି କରିପାରିବ ନାହିଁ, ତା ଉପରେ ବି ରୋକ ଲଗାନ୍ତୁ। ଆମର କ'ଣ ଯାଉଛି ସେ ଜମି? କିନ୍ତୁ ଅନ୍ୟ ସଂଗଠନର ନାରା ହେଉଛି କ'ଣ? ଯାହା ମଜବୁରି ଥାଉ, ସବୁବେଳେ ରାଷ୍ଟ୍ର କଥା ଚିନ୍ତା କରୁଥିବା କାରଣରୁ, ଚାହେ ସେ ଭାରତ ସରକାର ହୁଅନ୍ତୁ, ଅର୍ଥମନ୍ତ୍ରୀ ହୁଅନ୍ତୁ, ମାନ୍ୟତା ଦେଇ ଆସିଛନ୍ତି। ଆପଣମାନେ ଜାଣନ୍ତୁ, ଯେଉଁ ଡିମାଣ୍ଡ ଆମ ପାଖରେ ଆପଣମାନଙ୍କର ରହିଛି ଯେ ସରକାର
ଅଧିକାର ଆପଣମାନଙ୍କର ଅଛି।
ଅଙ୍ଗନବାଡ଼ି ୱାର୍କରଟା କାମ କରୁଛି, ତାକୁ ଏରିଆରେ କେତେ କଷ୍ଟ।